ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରିବେ 1/3 ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ 1 ତାରିଖରେ ଗୋଟିଏ ଖୁସି ଖବର ସମସ୍ତଙ୍କ ପାଇଁ। ରାଜ୍ୟରେ ଖାଲି ପଡ଼ିଛି ପୁରା 49,424ଟି ପଦବୀ, ଶୀଘ୍ର ପୂରଣ ହେବ ଚାର ଗୁରୁତ୍ୱପୂର୍ଣ୍ଣ ପଦବୀ। ଆପଣମାନେ ଦେଖିପାରୁଥିବେ, ଯୁଦ୍ଧକାଳୀନ ଭିତ୍ତିରେ ଦିଆଯିବ ଚାକିରି। ଯଦି ଆପଣମାନେ ଦେଖିବେ, ଜାଣିପାରିବେ ପୁରା ଭିଡ଼ିଓଟି। ରାଜ୍ୟରେ ପ୍ରାୟ 40ଟି ବିଭାଗରେ ଏବେ 50,000 ପଦବୀ ଖାଲି ପଡ଼ିଛି। ସେଥିରେ ମୂଳ ସ୍ତରର ବେସ୍ ଲେବୁଲ୍ କ ବର୍ଗର ଅଧିକାରୀଙ୍କ ଠାରୁ ଆରମ୍ଭ କରି ଡି ବର୍ଗର ଚପରାଶି ପର୍ଯ୍ୟନ୍ତ କର୍ମଚାରୀ ରହିଛନ୍ତି। ତେବେ ଏହି ଖାଲି ପଦ ଭିତରୁ କେତେକ ବିଭାଗ ନିକଟରେ କିଛି ପଦ ବିଭିନ୍ନ ସଂସ୍ଥା ଜରିଆରେ ପୂରଣ ରହିଛି। ଅବଶିଷ୍ଟ ପଦ ପୂରଣ ଲାଗି ସରକାରଙ୍କ ପକ୍ଷରୁ ଆଜି ତତ୍ପରତା ଦେଖାଦେଇଛି। ଅଦ୍ୟାବଧି କେତେ ପଦ ଖାଲି ପଡ଼ିଛି, ତାର ପୂର୍ଣ୍ଣାଙ୍ଗ ତଥ୍ୟ ଜଣାଇବାକୁ ରାଜ୍ୟ ସରକାର ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗକୁ ତଥ୍ୟ ଲୋଡ଼ାଯାଇଛି। ଦେଖିପାରୁଥିବେ ଆପଣମାନେ, ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ସଚିବ ଗଣେଶ୍ୱର ପାତ୍ର ସବୁ ବିଭାଗକୁ ପତ୍ର ଲେଖି ଦର୍ଶାଇଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗରେ ପଡ଼ିଥିବା ଖାଲି ପଦ ପୂରଣ ଦିଗରେ ପଦକ୍ଷେପ ନେବାକୁ ଯାଉଛନ୍ତି। ମାତ୍ର ବିଭାଗଗୁଡ଼ିକ ପୂର୍ବ ତଥ୍ୟ ଅନୁଯାୟୀ 49,422 ମୂଳ ପଦବୀ ଖାଲି ପଡ଼ିଛି। ତେଣୁ ଆପଣମାନେ ଦେଖିପାରିବେ, ଏଥିମଧ୍ୟରୁ 6051 ପଦ ବିଭିନ୍ନ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଁ ବିଭାଗ ପଦକ୍ଷେପ ନେଉଛନ୍ତି। ତେବେ ଆପଣମାନେ ଯଦି ଦେଖିବେ ଯେ ଏଇ ଯେଉଁ ସବୁ ପଦବୀ ରହିଛି, ବହୁତ ଅଳ୍ପ ଦିନ ମଧ୍ୟରେ ଆପଣଙ୍କୁ ପୂରଣ କରିଦିଆଯିବ। ଖାଲି ପଦ ପୂରଣ ଲାଗି ସରକାରଙ୍କର ପୁରା ତତ୍ପରତା। ଯୁଦ୍ଧକାଳୀନ ଭିତ୍ତିରେ ସରକାର ଚାହୁଁଛନ୍ତି ନିଯୁକ୍ତି ଦେବାକୁ। ସବୁ ବିଭାଗଠାରୁ ଲୋଡ଼ା ରହିଛି ବିବରଣୀ। ସ୍ୱାସ୍ଥ୍ୟ ବିଭାଗରେ ସର୍ବାଧିକ ପଦବୀ ଖାଲି ପଡ଼ିଛି 20,000। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଯେଉଁ ଆପଣଙ୍କର ଯେଉଁ ଆସିଛି ରିକ୍ରୁଟମେଣ୍ଟର, ଯେଉଁ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଯେଉଁ ପେପରର ଆପଣ ଆସିଛି, ତାହା ମୁଁ ଆପଣମାନଙ୍କୁ ଦର୍ଶାଇଲି। ଚାହିଁଲେ ଆପଣମାନେ ପୁରା ପେପରଟିକୁ ମଧ୍ୟ ପଢ଼ି ଜାଣିପାରିବେ। ତେବେ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ ଏବଂ ପେପରଟି ମୁଁ ସେଇଠି ଦେଉଛି, ଆପଣମାନେ ଭଲସେ ମଧ୍ୟ ପଢ଼ି ଜାଣିପାରିବେ। ଏବଂ ଏହିଭଳି ଆପଡ଼େଟ୍ ଭିଡ଼ିଓକୁ ସଂକ୍ଷେପରେ ଜାଣିବା ପାଇଁ ଆପଣମାନେ ଜାଣନ୍ତି, ୟୁଟ୍ୟୁବରମାନଙ୍କୁ ଯଦି ଆପଣମାନେ ସେମାନଙ୍କର ନାଁ ପଚାରିବେ, ତାହେଲେ ସେମାନେ ସେମାନଙ୍କର ଜେଜେବାପା ନାଁ, ତାପରେ ବାପା ନାଁ, ତାପରେ ତାଙ୍କ ନାଁ କହିବେ। କିନ୍ତୁ ସେମିତି ନାହିଁ, ସଂକ୍ଷେପରେ ସବୁବେଳେ ମୁଁ ଭିଡ଼ିଓ ଦେଇଛି। ତେଣୁ ଅଳ୍ପ ସମୟରେ ଆପଡ଼େଟ୍ ଏବଂ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।